ନମସ୍କାର ସାଙ୍ଗମାନେ, welcome back to my channel Odia Vlogger Prishita. ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ସମସ୍ତେ ମିଶିକି ଆସିଛୁ ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ବୁଲିବାକୁ। ସମସ୍ତେ ମାନେ ପୂଜା, ଗୁଡୁ, ଭାଇ, ଇଏ ମୁଁ, ଝିଅ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫ୍ୟାମିଲି ଟ୍ରିପ୍ରେ ଆସିଛୁ। ଆମେ ଆସି ପହଞ୍ଚିଗଲୁ ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ପାଖରେ। ଏଇଟା ହେଉଛି ବାହାର। ଆପଣମାନେ ଯଦି ଆସୁଥିବେ କେମିତି ଏଣ୍ଟ୍ରି କରିବେ, କେମିତି କ'ଣ ଯିବେ ତା ଭିତରକୁ ମୁଁ ଦେଖେଇ ଦେଉଛି ଆଜି। ଏଇଟା ହେଲା NZP ଦିଲ୍ଲୀର। ଏଇଟା ପୁରା ଲୋକେସନଟା ବାହାର ଲୋକେସନ। ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଆମେ ଅଟୋରେ ଆସିଲୁ। ଏଇଟା କ'ଣଟା? ଏଇଟା ହେଉଛି ସିଧାରେ ଯେଉଁ ଦେଖାଯାଉଛି ସେଇଟା ପୁରାନା କିଲ୍ଲା। ତା ଭିତରେ ବି ମାନେ ଅଛି ସବୁ କିଲ୍ଲାଟା ପୁରା। ଆଉ ଏପଟେ ହେଉଛି ନ୍ୟାସନାଲ ଜୁଲୋଜିକାଲ ପାର୍କ। ଏଇଠି ସମସ୍ତେ ୱେଟ୍ କରିଛନ୍ତି।
ଚାଲ ଛାଇକୁ ଯିବା, ଚାଲ ଖରା ହଉଛି, ଆର ପାଖକୁ ଯିବା।
ମାମା ହାଇ କରିଦିଅ ଟିକେ, କେହି ଶୁଣୁନ ମୋ କଥା। ଗୁଡୁ ଟିକେ ହାଇ କରିଦିଅ। ଧନ ଭାଇ କୁଆଡ଼େ ଗଲେ? ମୋ ହାତ ଧର, ମୋ ହାତ ଧର। ଝିଅ ତାର ଦୌଡୁଛି ଖାଲି। ଏଇଟା ହଉଛି ପୁରା ବାହାର ଭିଉଟା। ମୋ ହାତ ଧରିଥାଅ, ମୋ ହାତ ଧରିଥାଅ। ଏଇଠି ଦେଖ କଣ ଅଛନ୍ତି, ଦେଖ ଏମାନେ ସବୁ ଦେଖିଛ? ଭାଲୁ। ହଁ ଆସ ଭିତରେ ଦେଖିବା, ପୁରା ଦେଖିବା ଚାଲ। ରାଷ୍ଟ୍ରୀୟ ପ୍ରାଣୀ ଉଦ୍ୟାନ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଇଏ ଯାଇକି ଲାଇନରେ ଛିଡା ହେବେ। ଏବେ ଆମର ଟିକଟ କାଟ ହବ, ତାପରେ ଯିବା ଭିତରକୁ। କାଖ ହବ, ଝିଅ କାଖ ହେଇପଡ଼ିଲା, ତାକୁ ଧରିକି। ଏବେ ଖରା ଆକ୍ଚୁଆଲି ବହୁତ ହଉଛି। ଆଜ୍ଞା
ମୁଁ ତ ଚଷମା ପିନ୍ଧିବ।
ଚଷମା ପିନ୍ଧି ପକେଇଛ? ହଉ ହଉ ପିନ୍ଧିଥା।
ଖାଇବୁ।
ହଁ ଯିବା।
ବାବା ଖାଆନ୍ତି। ବାବା ଖାଇ।
ବାବା ସେଠି ଯାଉଛନ୍ତି, ଲାଇନରେ ଛିଡା ହେବେ। ସେଠି ଠିଆ ହବ, ସେଠି ଛିଡା ହେଇ ଅଛି।
ଆଜି ଖରା ଅଛି।
ଖରା ହଉଛି। ଏଣ୍ଟ୍ରି କରାହବ। ଟିକଟ ଆକ୍ଚୁଆଲି ଏବେ ଅନଲାଇନ୍ ହେଇଯାଇଛି, ଆଉ ଅଫଲାଇନ୍ ନାହିଁ। ତେଣୁ ଟିକଟ କରିକି ଆମେ ଏବେ ଏଣ୍ଟ୍ରି କରୁଛେ ଜୁ ଭିତରକୁ।
चलिए आप चलिए, जिसको जो चेक हो गया चलिए आगे।
ନା ମାନେ ଏମିତି ସବୁବେଳେ ଏବେ ନୁହେଁ, ଛାଡ଼ିଗଲାଣି, କିନ୍ତୁ ବେଳେ ବେଳେ କହିଦବ ଯେ ତ ଦବାକୁ ବାଧ୍ୟ ନା, ସେତେବେଳେ କଣ କରିବ?
ଟ୍ରେନରେ ଯଦି କରିବ ମତେ ସେଇଠି ଟିକେ ପ୍ରୋବ୍ଲେମ।
ଦେଖିପାରୁଛ?
ଏଇପଟେ ଦେଖ, କୁଆଡ଼େ ଦେଖୁଛ?
ହେ ହେ ସେଠି
ଏଇ ଦେଖ ସିଧା।
ମାମା କଣ ଦେଖୁଛି? ଏଇଠି ଦେଖାଯାଉଛି ବଡଟା।
ଏଇଠି ସେଇଠି ଛିଡା ହେଇଛି ଦେଖୁନ, ତଳେ ଛିଡା ହେଇଛି ଦେଖିନ?
ଏଇ ଦେଖ ବଡ ମୟୂର ଦେଖିଛ ବାବା? ସେ ସିଧା ଅନେଇନି।
ହଁ, ସେ ଅନେଇଛି, ଦେଖିଛି।
ନା ଅଛି।
ତଳେ ବି ଅଛି।
ହଁ, ତଳେ ବି ଅଛି, ତଳେ ଅଛି, ଯାହାର ପଛ ଅଛି।
ଆରେ ଭାଇ, ତମେ ଦେଖିନ କି?
ମୁଁ ଏଇ ବଡଟା ଦେଖିଛି।
ତଳେ ବି ବସିଛି।
ହଁ ସେଇ ବଡଟା ମୁଁ ଦେଖିଛି।
ଏ ବଡଟା, ହଁ, ଆଉ ଉପରେ ବସିଛି ଦିଟା ତିନିଟା।
ହଁ ଉପରେ ତ ଅଛନ୍ତି। ଗୁଡୁକୁ ଦେଖାଇ ଦିଆ। ଉପରେ ଦେଖ ବେଟା, ପିକକ୍ ସେଇଠି ବସିଛନ୍ତି। ହରିଣ ଚଢି ଯାଇଛି ନା କଣ କୁହନା ଉପରକୁ।
ହରିଣ ନା ଆଉ କିଏ ଚଢି ଯାଇଥିବ?
ଏଇଟା କଣ ଦେଖୁନ, ଏଇଟା ମୟୂର ଥୋଡି। ସେଇଟା ମୟୂର, ମୁହଁ ତଳକୁ କରିକି ଦେଖାଉଛି ମୟୂର।
ହଁ ତ ମୟୂର ନୁହେଁ କଣ? ଆଉ କଣ?
ସେଟା କେମିତି ମୟୂର?
କେମିତି ମୟୂର ମାନେ ଖାଉଛି କଣ? କେମିତି ଖାଉଛି?
ଆଚ୍ଛା
ଏ ଦେଖ କେତେ ବଡ ସ୍ୱାନଟା ସୁଇମିଂ କରୁଛି। ନୁହେଁ, ଏଇଟା ହଂସ।
ହଂସ।
ମତେ
ମାମା ଦେଖ, ଏଇ ସବୁ ଦେଖିବା ପାଇଁ ତମକୁ ଅଣା ହେଇଥିଲା ହେଲା।
ଦେଖେ ସ୍ୱାନ।
ଚାଲ। ଟ୍ୟାଗ ସମସ୍ତଙ୍କ ହାତରେ ଟ୍ୟାଗ ଲାଗିଗଲା।
ହଁ, ସେ କଥା ନା, ରାଉଣ୍ଡ ମାନେ କଣ ଗୋଟେ ଜାଗାରେ ଛାଡି ଦଉଥିଲେ, ପଛରେ ଆଉ ଗୋଟେ ଆସୁଥିଲା ଗାଡି
ଏଥର ଗାଡ଼ିରେ ବସିକି ବୁଲିବା।
बहुत लंबा चक्कर हो गया, थक जा, हम भी नहीं थकते थे क्या?
ନେଇଯାଉଥିଲା।
ଏତେ ବାଟ ତ ଚାଲି ଚାଲି ବୁଲି ହବନି, ସେଥିପାଇଁ
हाँ,
କଣ କୁହନ୍ତି ଏଇଟା ବ୍ୟାଟେରୀ operated
ये
battery car କହିଦିଅ ଏଇଟା।
Battery car ବସିଗଲା।
वो तो
କିଏ କାନ୍ଦୁଥିଲେ?
हाँ।
ସେ କାନ୍ଦୁଥିଲେ, ଗାଡି ଛାଡୁନି ତ ସେ ଯା ଦେଖିବେ ସେଇଥିପାଇଁ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ ଦେଖିପାରୁଛେ, ଆମ ଭାଗ୍ୟରେ କ'ଣ କ'ଣ ପଶୁପକ୍ଷୀ ଦେଖିବାକୁ ମିଳୁଛନ୍ତି।
ବସ, ଆରାମସେ ବସ।
ବାବା ନାହାନ୍ତି, ସେଠି ରହିଗଲେ।
ବାପା ଏଇଠି, ବାପା ଏଇଠି।
ବହୁତ ସାରା ଫୁଲ ଗଛ।
ହଁ, ଏଇପଟେ ସବୁ ପକ୍ଷୀ ଭର୍ତ୍ତି, ଗୋଟେ ଗୋଟେ ଦେଖାଯାଉଛନ୍ତି, ଭର୍ତ୍ତି କାହିଁ? ସେଠି ଦେଖ, ଗୋଟେ ବଡ ପକ୍ଷୀ ଦେଖାଯାଉଛି।
ହେଇ ଦେଖ ସେପଟେ ଦେଖିଲ, କେତେ ବଡ ଡେଣା ମେଲେଇଛି।
ହଁ,
ଦେଖିଲ କେତେ ବଡ ଡେଣା ମେଲେଇଛି, ଦେଖାଯାଉନି? ଏ ତମେ ଚଷମା ରଖ, ତାକୁ ଦେଖାଯାଉନି କିଛି।
ଚଷମାଟା ଦେଖାଯାଉନି,
ଏଇ ଦେଖ, ଦେଖାଗଲେ? ହଁ, ଏଇଠି ଦେଖିବା, ଏଇଠି ଫଟୋ ଲାଗିଛି ପେଲିକାନ।
ଦେଖାଉନି ତ,
ଦେଖିଲ?
ପୁଣି ଦେଖାଉନି।
ଏଇଠି ତ, ହଁ, ଏଇଠି ସାମ୍ନାରେ ଅଛନ୍ତି, ଦେଖାଗଲେ? ହଁ, ତାହେଲେ ବି ଦେଖାଯାଉନି କହୁଛ।
ମୋ ମାମାକୁ ଦେଖାଯାଉନି ତ।
ଏ ଭିତରେ ଭିତରେ ବହୁତ ଅଛନ୍ତି, ଆମକୁ ଦେଖାଯାଉନି, ତଳେ ଫଳେ ବସିଛନ୍ତି।
ହଁ, ସେ ଭିତରେ ତଳେ ବସିଛନ୍ତି, ଖରା ଯୋଗୁଁ ମେ ବି ଉପରେ ନାହାନ୍ତି।
ହଁ,
ଥରେ ଆସିଥିଲେ ଉପରେ ପୁରା ଧଳା ହେଇଯାଇଥିଲେ ଗଛ ଗୁଡା।
ଆଉ ବହୁତ ବସିଥିଲେ ସେତେବେଳେ।
ହୁଁ, ସେତେବେଳେ ଟିକେ ଥଣ୍ଡା ଥିଲା।
ଶୀତ ଦିନ ଚାଲ ଲେଖି ଯାଉଛି ନା। ମାଙ୍କଡ଼ କଣ ଗୋଟେ ଜାଗାରେ ରହିବେ?
ମାଙ୍କଡ ଦେଖିବାକୁ ଆସିଛ ନା କଣ? ଏପଟେ ଲେଖା ହେଇଥିଲା ମୃଗ ଲେଖା ହେଇଥିଲା ନା,
ଆଉ କଣ ଗୋଟେ ଦେଖ ଅଛି। ମାଙ୍କଡ଼ ଗୋଟେ ବଇଛି।
ଗୁଡୁ ମଙ୍କି।
ହଁ, ମଙ୍କି।
ବ୍ଲାକ୍ ମଙ୍କି।
ହଁ, ସେଠି ମଙ୍କି ଏଇ ତ
ତା ଦାଢି ହେଇଯାଇଛି ନା କିସ?
ସେମିତିକା। ଏଇ ଦେଖ, ଦେଖାଗଲେ?
ଆଉ ନା
ସେଇଠି ବସିଛନ୍ତି।
ଦେଖାଉନି ତ କଣ ଦେଖାଯାଉଛି? ସେଇଟା କଣ?
ଚଷମା ଲଗେଇଲେ ବି ଦେଖାଯାଉନି ତାକୁ।
ଚଷମା ଖୋଲିଦେଲାକୁ ଦେଖାଯାଉଛି।
ଦେଖାଯାଉନି। ହଁ,
ତା ମୁଡ ଟା ଖରାପ ହେଇଛି ବୋଧେ, ଦେଖାଉନି ଦେଖାଉନି କହୁଛି ଖାଲି।
ନା ବୁଢା କାହିଁ ଗଲେ?
ହଉ, ଚଷମା ପିନ୍ଧ, କଣ ଦେଖିବା।
ଆଜ୍ଞା, ଏଇଟା ଖାଲି ବୁଲୁଛି, ଖରା ହଉଛି।
ବୁଲୁଛି ସେଟା ଖାଲି।
ହୁଁ, କାଖ ହବ।
ତୁମର କୋଉଠି ହେଇଛି?
ଖାଇବାକୁ ପଳେଇ ଆସ।
ତୁମର
ଟ୍ୟାଗ ଲଗା ହେଇଛି ଧନ।
ଲିଙ୍ଗ ଗଛଟା ଅଛି। ଓହୋ ଓହୋ ଓହୋ, ଆରାମସେ ପାଣି ଟିକେ ଦିଅ ତ।
ଆପଣଙ୍କ ସେବାରେ ଆମେ ସବୁବେଳେ।
ହେଲା।
ମିଳିଗଲେ ସାମ୍ବର।
ଶୁଣନି, ଦେଖ ସମ୍ପର୍କ କେତେ ବଡ ବଡ ସିଂହ ଦେଖିଛ?
डियर है लेकिन वो बड़ा है ना, इसलिए उसका नाम संभर।
ପ୍ୟାରଟ ନୁହେଁ, ସମ୍ବର।
ପ୍ୟାରଟ ନୁହେଁ, କ୍ର ଅଛି, ବଣି ଅଛି,
ହଁ, ସେଟା କ୍ରୋ।
ଛୋଟ ହରିଣ ନା କଣ?
और सांभर, इसका नाम है सांभर।
କୁଆ। କିନ୍ତୁ ବର୍ଷା ହେଲା ଭଳିଆ ପଡୁଛି ପୁରା ସେଇ ଫୁଲ ଗୁଡା। ଏଇ ମୋବାଇଲରେ ଦେଖାଯାଉଛି ଯେମିତି ସ୍ନୋଫଲ ହଉଛି।
ହଁ, ତମେ ଖରା ଦିନେ ସ୍ନୋଫଲ କରିଦବ ତୁମେ।
क्या तोड़ दिया?
ଆଉ ମୋ ବସରେ ହେଲେ ମୁଁ କିଛି ବି କରିଦେବି।
दूसरा ले लेंगे ना।
ବ୍ଲାକ୍ ବକ୍,
एक
ବହୁତ ହରିଣ ଏଠି। ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି।
ସଲମାନ ଖାନ
କାହାକୁ ମାରି ହେଇଥିଲା?
ନା, ହ୍ୱାଇଟ୍ ନାହିଁ, ଉପର ଗୁଡା ଯେ ବ୍ଲାକ୍ ଦେଖାଯାଏ, ସେ ବ୍ଲାକ୍ ଡିଅର କୁହନ୍ତି ଆମର।
କିଏ ମାରି ହେଇଥିଲେ?
ଏଇଗୁଡାକୁ ବ୍ଲାକ୍ ଡିଅର କୁହନ୍ତି।
ଆଚ୍ଛା, ତା ଏଇ ଶିଙ୍ଗ ଗୁଡା ଭଲ ଲାଗେ ମତେ।
ସେଗୁଡା ବଡ ହେଇନାହାନ୍ତି, ସେଗୁଡା ବଡ ହେଇନାହାନ୍ତି।
ସେଗୁଡା ବହୁତ ବଡ ବଡ ଥିଲେ, ଡର ଲାଗୁଥିଲା। ବଲଗା ହରିଣ କୁହନ୍ତି ସେଇଟାକୁ କି, ଯୋଉଟା ଆମେ ସେଠି ଦେଖିଲେ ସାମ୍ବର?
ହଁ ହଁ, ନା, ହଁ, ସେଇଆ ବୋଧେ।
ଆଉ
କାହାକୁ ମାରି ହେଇଥିଲେ?
ଏଇଟା କିସ ବାରସିଙ୍ଗା ତ ନୁହେଁ?
ଏଇଟା ବ୍ଲାକ୍ ଡଗ୍, ଏ ବ୍ଲାକ୍ ଡଗ୍, ବ୍ଲାକ୍ ଡିଅର।
ଡିଅର। ଏଠି ଗୋଟେ ଗଣ୍ଡା ବସିକି ସ୍ନାନ କରୁଛି
ଗଣ୍ଡାକୁ ବହୁତ ଗରମ ହୁଏ ନା। ଏଠି ଗୋଟେ ମୟୂର ବି ବସିଛି।
ସବୁବେଳେ ପାଣିରେ। ଏଇଠି ମୟୂର ଗୋଟେ ଦେଖାଯାଉଛି। ମୟୂର ଗୁଡା ସୁନ୍ଦର ଲାଗୁଛନ୍ତି ଦେଖିବାକୁ।
ସେଠି ଦିଟା ଖଣ୍ଡେ ଅଛନ୍ତି ବୋଧେ। ଆଉ ଗୋଟେ
ହଁ, ସେ ଉପରେ ଗୋଟେ ଅଛି କାନ୍ଥରେ।
ନାଇଁ, ରାଇନୋ।
କେମିତି ହଉଛ ମୁଁ ଦେଖିବି। ତମେ ଭିଡିଓ ବନେଇବ, ଆଉ ଟିକେ ବଡ ହେଇଯାଅ, ମୋ କାମ କରିଦବ। ହଁ। ଏଠି ସବୁ ବହୁତ ପ୍ରକାର ପକ୍ଷୀ।
ୱାଓ, କେତେ ବଢିଆ ଲାଗୁଛି।
ହଁ, ଏଇ ଛୋଟ ଛୋଟ ପକ୍ଷୀ ଗୁଡା ବଢିଆ ଲାଗୁଛି। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ପୁରା।
ଘରୁ ଗୋଟେ ନେଇଥାନ୍ତୁ, କହୁଛି ଘରୁ ଗୋଟେ ନେଇଥାନ୍ତୁ।
ମାମା, ଗୋଟେ ନେଇଯିବା କି? କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା ପକ୍ଷୀ ଗୁଡା?
ଆଉ ଗୋଟେ ଏଠି ଦେଖ, ଏଇଠି ଗୋଟେ, ଏଇଠି ଅଛନ୍ତି, ଦେଖୁଛୁ?
କାଇଁ ସେଠି କାଇଁ? ହଁ, ଏଇଠି ବୁଲୁଛି।
ଏଇ ବୁଲୁଛନ୍ତି।
ସେପଟେ ଥିବ ନା ଏପଟେ ଫାଙ୍କା ଅଛି?
ଅଛନ୍ତି, ଚାରିଆଡ଼େ ଅଛନ୍ତି। ଏ ଦେଖ, ପ୍ୟାରଟ କଣ
ଏଇପଟେ ବହୁତ ଅଛନ୍ତି।
ବଜରିଗର,
କଣ?
ବଜରିଗର।
ଏଇ ତ ସେଠି ଉପରେ ଉପରେ ସେଠି ବସିଛନ୍ତି ଦେଖିଲ?
ବଜରିଗର୍ସ।
ସେଠି ବସିଛନ୍ତି। ଏପଟେ ବସ। ହଁ, ଦେଖିଲ ଦେଖିଲ। ଆର ପାଖରେ ବି ଅଛନ୍ତି ଗୋଟେ, ଏ ପାଖରେ ବି ଗୋଟେ ଅଛନ୍ତି।
ଏଇଟା କି ମାନେ କଲରଟା ବି ମସ୍ତ ହେଇଛି ପୁରା।
ଏଇ ଦେଖ, ଦେଖିଲ?
କୁକୁଡ଼ା ଗୁଡ଼ା ନା କିସ?
ନା ନା, ସିଲଭର କୁକୁଡ଼ା ପ୍ରଜାତି ଆଉ କହିପାରିବ।
ହଁ, ଖାଲି ଲାଞ୍ଜଟା ବଡ଼ ବଡ଼ ହେଇଛି ମୟୂରର।
ହଁ, ବଣ ବଣ କୁକୁଡ଼ା ଯୋଉଟା କହନ୍ତି ସେଇଭଳି।
ମୟୂର ଆଉ କୁକୁଡ଼ାକୁ ମତେ ଲାଗୁଛି ହାଇବ୍ରିଡ କରିଛନ୍ତି।
ହଁ, ଏପଟେ ବି ସିଲଭର ଫେଜେଣ୍ଟ ଏଠି ବି ଜଣେ ଅଛନ୍ତି। ଏଇଠି ଏଇଟା ବଢିଆ ଦେଖାଯିବ କ୍ୟାମେରାରେ, ଲାଇଟ୍ ଅଛି ନା ଭଲ।
ହଁ, ତା ମାନେ ପୁରା ଭେଲଭେଟ ଭଳିଆ ଦେଖାଯାଉନି ତା ରେଡ୍ କଲର ଯୋଉଟା ହେଇଛି ପଟିଟା।
ଅନେଇଛି ବି ଏଇଠିକି। ହାଇ କରିଦିଅ। ହଁ। ଓ, ହାଇ ହାଇ।
ଏଠି ବେଶୀ ଚଢେଇ ଅଛନ୍ତି।
କକଟେଲ ନା କକ୍ I L ସେ କକଟେଲ।
କକଟେଲ।
ଦେଖ କେତେ
କକଟାଇଲ।
କେତେ ଅଛନ୍ତି, ବହୁତ ଅଛନ୍ତି ଦେଖ।
ଲଭର୍ସ ବସିଛନ୍ତି। ଇଏ କହିଲେ ଏଠି ଲଭର୍ସ ବସିଛନ୍ତି। ମତେ ଲାଗିଲା ମାନେ ଏମିତି ମଜାକରେ କହୁଛନ୍ତି, ଦେଖିଲା ବେଳକୁ ସତରେ ଲେଖା ହେଇଛି ଲଭ୍ ବର୍ଡସ।
ଦି ଜଣ ଯୋଡି ହେଇକି ସେମାନେ ବସିବେ।
ଆଚ୍ଛା, ସେଇଥିପାଇଁ କୁହନ୍ତି ଯେ ଲଭ୍ ବର୍ଡସ ଭଳିଆ ବସିଛ। ମୁଁ ଭାବୁଛି ଏମିତି ଖାଲି ଖାଲି ଭଲ ହେଇଛି, କଲର ବି ଭଲ ହେଇଛି।
ଦେଖୁଛ?
ସବୁ ବଡ଼ ବଡ଼ ପ୍ୟାରଟ ଗୁଡା।
ମକାଓ, ୟାକୁ ମକାଓ କୁହନ୍ତି। କଣ କୁହନ୍ତି?
ମକାଓ।
ମକାଓ।
ଏଗୁଡା ସର୍କସରେ ଆମେ ଦେଖେନି ଏଇଠି।
ଚାଲ, ସେଠି ବି ଅଛନ୍ତି, ଆଗରେ ବି ଅଛନ୍ତି, ଦେଖ କେତେ।
ହଁ, ଏଇଟା ସୁନ୍ଦର ହେଇଛି ପୁରା କଲର ଗୁଡା।
ହଁ,
ମକାଓ, ବ୍ଲୁ ୟେଲୋ ମକାଓ।
ବସିଛନ୍ତି ଆଉ।
କଣ ମାମା, କଣ ତା ନା? ହଁ, ମା କାଉ।
Macau.
ତୁମେ କାଉ।
ହଁ, ମୁଁ କାଉ, ମୁଁ ନୁହେଁ, ସୀମା ବାପା କାଉ। ମାମା କାଉ କହିନି, ମା କାଉ।
ହଉ, ଏଠି ବି ସେଇ ମକାଓ।
ଏଇଠି ବି ପ୍ୟାରଟ।
ଏଟା ରେଡ୍ ଆଉ ବ୍ଲୁ। ସେଠି ଦେଖୁଛ?
ଆଚ୍ଛା, ବଡ ଗୁଡାକୁ ମକାଉ ହିଁ କହୁଛନ୍ତି ତ?
ହଁ,
ସେଠି ଭିତରେ ଅଛି, ଦେଖାଯାଉନି।
ଦେଖାଯାଉନି।
ମାନେ ଗଛର କଲରଟା ଆଉ ତାଙ୍କ କଲର ମିଶି ଯାଉଛି।
ଏଟା ରେଡ୍ ଟା କଲର ଆଉ ଆଇଲେ ଉପରେ, ଦେଖ ଉପରେ ଚଢି ଚଢି।
ଭାଇ କହିଲେ ମାଲ କାହାନ୍ତି।
ଆ ବେଟା ଦେଖ ସେଠି ଦେଖ। କେଠି କେଠି ଦେଖାଯାଉନି, କେଠି କେଠି ଦେଖାଯାଉନି।
ନା, ଗଛ କଲର ସହିତ ମିଶି ଯାଉଛି ତାଙ୍କ ଦେହ କଲର।
ହଁ, ଏଟା ମିଲିଟାରୀ ମକାଓ, ମିଲିଟାରୀ ମକାଓ ନାହିଁ, ମିଲିଟାରୀ ମକାଓ ନାହିଁ।
କକ୍ଟୋସ୍।
ଏଇଟା ପ୍ୟାରଟ୍ସ, ପ୍ୟାରଟ୍ସ ବି ନାହିଁ।
ଇଲେକ୍ଟସ୍ ପ୍ୟାରଟ ଅଛି ଭିତରେ ଅଛି।
ଆଚ୍ଛା, ଭିତରେ ସେଠି ବସିଛନ୍ତି। ଦେଖ ପ୍ୟାରଟ।
କୋଇଲି ନୁହେଁ ସେମାନେ।
ତେରକ ବୁଗିଲା ତ।
ନା, କୋଇଲି ହେଲେ ତ ମୁଁ ବୁଗେଇଥାନ୍ତି, ସେ ଭାବିଥାନ୍ତା ମୋ ପ୍ରଜାତିର କିଏ ଗୋଟେ ପଳେଇ ଆସିଲା।
ହଁ, ଏଇ ଦେଖ, ଏଠି ବସିଛନ୍ତି, ଦେଖ, ଉପରେ ବସିଛନ୍ତି, ଦେଖ ଏଠି ଦେଖ, ଉପରେ ବସିଛନ୍ତି। ଆହା,
ଖାଜିଲ ନା ଖାଲିଜ ପିଜେଣ୍ଟ।
ଖାଲି ପ୍ଲିଜାଣ୍ଟ।
କାଲା ମୁର୍ଗା।
ବଣ କୁକୁଡ଼ା, ବଣ କୁକୁଡ଼ା, ଏ ବଣ କୁକୁଡ଼ା ଏଗୁଡ଼ା।
ଏଇଟା ନେଇଯିବା।
ଆଉ
ହଁ।
ଏଇ ଦେଖ, ଉପରେ ବସିଛନ୍ତି, ଦେଖ। ସେଠି।
ଏଇଟା ଗୋଟେ ନୂଆ ପକ୍ଷୀ, ଓରିଏଣ୍ଟାଲ ପାଏଡ ହର୍ନବିଲ୍।
पेड़
ଏଠି ଗୋଟେ ଖରାରେ ବସିଛନ୍ତି ଯାଇକି ଦି ଜଣ।
पोज दे रहा है तो।
ଦି ଜଣ ନା ଜଣେ କି
ହେଲେ ଆଉ ଗୋଟେ ବଇଛି ଏଠି, ବଇଛି ଆଉ ଗୋଟେ ବଇଛି ଏଠି।
ଜଣେ ନା?
ଉପରେ ଉପରେ।
ମତେ ଲାଗୁଥିଲା ଦି ଜଣ ବସିଛନ୍ତି। କୋ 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 କୁକୁଡ଼ା ପକେଇଲାଣି। ଗଞ୍ଜା ଗୁଡା ଆଣିକି ରଖିଦେଇଛନ୍ତି କାହିଁକି? ହେଁ,
ଏଇଟା ହଉଛି ଇଏ, ୟାକୁ କିସ କୁହନ୍ତୁ? ପେଣ୍ଠି ନୁହେଁ, ୟା ନାଁ ଗୋଟେ ଅଲଗା।
ସେଇ ଦେଶୀ ଆଉ କଣଟା
କୁକୁଡ଼ା ନୁହେଁ ଇଏ। ଏଇଟା କିସ କହୁଥିଲେ, କିସ କହୁଥିଲେ ଖାଇବା ଆଣିକି ମଝିରେ?
ବନରାଜ ନା ଇଏ କଡ଼କନାଥ।
ଏ କଡ଼କନାଥ ଏବେ।
ହଁ,
ୟା ନାଁ
ଏହା କଣଟେ?
ସେଇ ଏକା ସିଲଭର ଫିଜେଣ୍ଟ।
ଲେଖା ହେଇଛି, କାହିଁ କୋଉଠି ଦେଖା ଯାଉନି।
ସେଇଠି ବସୁନ, ଦେଖୁନ ଦି ଜଣ ବସିଛନ୍ତି।
ହଁ, ଦିଟା ବଇଛନ୍ତି। ହଁ, ଦିଟା ବସିଛନ୍ତି।
ହଁ, ଡଭ୍। ଏଇଥିରୁ ସାବୁନ ତିଆରି ହୁଏ, ଡଭ୍ ସାବୁନ।
ବସିଛି ନା?
ମିଠୁ, ରାମ, ରାମ ହାଇ କଲା ଦେଖ, ସେ ବି ମୁଣ୍ଡ ହଲେଇକି ହାଇ କରୁଛି।
ହାଇ କରିଦିଅ। ଦେଖିଲ, ଏ କିଏ?
ଦେଖିଲ ମାମା?
ପ୍ୟାରଟ।
ସେ ଛୋଟ ଇଏ ଗୁଡାକ ପାଇଁ ଜାଗା ସଫିସିଏଣ୍ଟ ଅଛି।
ଆମ ଘରକୁ ଯିବ? ଯିବ ଆମ ଘରକୁ? ସେ କାଟିବା ପାଇଁ ବ୍ୟସ୍ତ, ମତେ ଛାଡ଼।
ହୁଁ।
ଏଠି ଆଉ ବନ୍ଦରେ ରହିଛନ୍ତି, ତାକୁ ଭଲ ଲାଗୁଥିବ।
ହଁ,
ସେଇ କଥା, ସେ ଦେଖୁଛନ୍ତି ଆମେ ବାହାରେ ବୁଲୁଛେ, ତାଙ୍କ ମନ ଦୁଃଖ ହଉଥିବ।
ଚାଲ।
ପଳେଇ ଚାଲ, ଟାଟା।
ସେଇଥିପାଇଁ ଚଢେଇକି ବାନ୍ଧ ରଖା।
ଦେଖିଲ, ଗରମ ହେଇଯାଇଛି ନା ମାମା?
ଏଇଟା ପାଖରେ ହୁଁ।
ହଁ,
ଦେଖିଲ ପିକକ୍।
ଏପଟରେ।
ନା,
ଉପରେ କଣ? ହଁ, ଉପରେ ଗଛ ଅଛି। କୋଉଠି ଦେଖ, ଉପରେ ଗୋଟେ।
ହଁ, ବସିଛି ବସିଛି।
ଉପରେ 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 ଦେଖ, ଉପରେ।
ଉପରେ ବସିଛି ଗୋଟେ ପିକକ୍।
ପିକକ୍ ଦେଖ, ପିକକ୍।
ଏଇଠି ଉପରେ ବସିଛନ୍ତି। ହଁ, ସେଟା ସେଠି ଉପରେ ବସିଛି। ହଁ, ସରିଗଲେ, ପକ୍ଷୀ ବିହାର ସରିଗଲା।
ସରିଗଲା, ଚାଲ। ଏଠି ଜଳହସ୍ତି ତାଙ୍କର ଶୋଇଛନ୍ତି ଜଳରେ। ଜଳହସ୍ତି ଜଳରେ ଶୋଇବେନି ଆଉ କୋଉଠି ସ୍ଥଳରେ ଶୋଇବେ ନା କଣ?
ସେଇ କଥା ତ ନିଜେ ହିଁ କହୁଛ।
ତୁମେ କହିବା କଥା, ତୁମ ଡାଇଲଗ ବି ମୁଁ ମାରିଦଉଛି। ତମେମାନେ କେହି ତ କଥା ହଉନ ଟିକେ, ଆଉ ମୋ ଭିଡ଼ିଓ ଯୋଉମାନେ ଦେଖୁଥିବେ ବୋର୍ ହେଇଯିବେ ନା।
ଏଇ ତ ହିପୋପଟାମସ, 1 2 3 3 ହିପୋପଟାମସ।
ବୋଲେ ତମେମାନେ କେହି କଥା ହଉନ, ଯେ ଭିଡ଼ିଓ ଦେଖିବେ ସବୁ ବୋର୍ ହେଇଯିବେ। ସେଥିପାଇଁ ମୁଁ ମାନେ କହିଦଉଛି, ମୁଁ ତାକୁ କରେକ୍ଟ ବି କରିଦଉଛି। ଫାଷ୍ଟ କହିଲି ଜଳହସ୍ତି ଜଳରେ ଶୋଇଛନ୍ତି, ତାପରେ ତମେମାନେ କହିଥାନ୍ତ ଆଉ କଣ ସେ ସ୍ଥଳରେ ଶୋଇବେ କି, ସେଇଟା ବି ମୁଁ କହିଦେଲି।
ହଁ, ଆଉ ଗୋଟେ ସେଠି ନାହାନ୍ତି, ଏଇଠି ଅଛନ୍ତି ତିନିଟା।
ଇଏ କହୁଛନ୍ତି ନିଜେ ସବୁ କହିଦଉଛ।
1 2 3।
ଦେଖ।
ନାହାନ୍ତି ସେଇଠି।
ସେପଟେ ତ ଦେଖ।
କଳା ଅଛନ୍ତି, କିନ୍ତୁ ଏଇ ଯେ ଖରା ହବ ନା ସେତେବେଳେ କଳା ହେଇଯିବେ ଧଳା ଗୁଡା।
ଏଠି ଗୋଟେ କୁନି ବସିଛି ଦେଖ।
ଜନ୍ମ ହେଇଛି ଲାଗୁଛି।
ହଁ,
କୋଟିଟା ଦେଖାଯାଉଛି ଭିଡ଼ିଓରେ ବରଂ ବଡ଼ ଦେଖାଯାଉଛି, ମାନେ ଫଟୋରେ।
କୋଉଠି ପଡୁନି?
ସେଠି ଦେଖ କେତେ ଛୋଟଟା।
ସେଇଠି ବସିଥିବେ।
ଏଇଟା ମୁଁ ଜୁମ୍ କରିଦେଲି ବୋଲି ନା।
ଏଇ ବହୁତ ଖରା।
ଏଇଠି ଅଛନ୍ତି ଧଳା ହରିଣ।
ଏଟା କୁନି କୁନି ହରିଣ।
ଧଳା ହେଇଯିବେ କଳା ଆଉ କିଛି ଦିନ ପରେ। ଗଛ ଗୁଡା ସବୁ ଶୁଖି ଯାଉଛି ଦେଖୁନ କେମିତି।
ଏ ପତ୍ର ଝଡ଼ା ଟାଇମ୍ ଆଉ।
ଏବେ ଟିକେ ଖରା ଖାଉଛି।
ଛୋଟଟା।
ହଁ, ଛୋଟଟା। ପାଣିଟା କିନ୍ତୁ ବହୁତ ଗନ୍ଧଉଛି।
ପାଣି ବେଶୀ ଚେଞ୍ଜ ହଉନି, ଚେଞ୍ଜ ହେଲେ ବି ଆଉ ଏତେ।
ହଁ, ଅଧା ଖରା ଅଧା ଛାଇରେ ତ ବୁଲୁଛ। ମଝିରେ ମଝିରେ ଖରା ବି ପଡିବା ଦରକାର।
ଆମକୁ ତ ନିହାତି ଦରକାର।
ନା।
ଆଉ କଣ, ସବୁବେଳେ ଭିତରେ ରହିଲେ।
ଆଉ ଛୁଆ ବି ତ କୋଉଠି ଯାଉଛନ୍ତି ବାହାରକୁ।
ହଁ, ଖରା ହଉଛି ଧନ।
ସେଠି ଦେଖିକି ଆସିଲେ କୁମ୍ଭୀର, ତାପରେ ଏବେ ଯାଉଛୁ କଣ ଦେଖିବାକୁ?
ଜାଣିନି ଏଠି କଣ ଅଛି, ଏଠି ବି କୁମ୍ଭୀର ବୋଧେ।
କଣ ଗୋଟେ ଦେଖିବା ଆଉ କଣ ଅଛନ୍ତି।
କିମ୍ଭୀର।
କିମ୍ଭୀର କିମ୍ଭୂତକାର।
ଦେଖିଲ କ୍ରୋକୋଡାଇଲ।
କଣ ମାମା, କଣ ଆସିଲା? ହଁ, କେମିତି କରୁଛି ସିଏ?
କ୍ରୋକୋଡାଇଲ।
କେତେ ବଡ।
बच्चा बाहर रखे भैया, गोदी में ले लो, पीछे बाहर निकालो बच्चा।
ଛୁଆକୁ ଧରିନିଅ କୋଳକୁ।
इधर
ଏଇଟା ସେଠି ଶୋଇଛନ୍ତି।
ସେଇଠି ଗୋଟେ ଲାୟନ ଶୋଇଛି, ତାର ସିଂହଟା।
ଦେଖାଉନି, ଖାଉନି।
ସିଂହ।
ଶୋଇଛନ୍ତି, ତାଙ୍କ ନିଦ ଲଗା।
ହଁ, ସିଏ ତାର ଶୋଇଛି।
शेर सो रहा है अभी।
ତମମାନେ ତାକୁ ଦେଖୁଥାଅ ଆସିକି।
ये सो रहा है। जागे।
ଏତିକି ଏତିକି ରଖିଛନ୍ତି, ପାଣିଟା ଅଛି ବୋଲି ବାହାରକୁ ଉଠିକି ଆସିପାରିବେନି।
अभी तो शेर से सो रहा है। थोड़ा तो उठ जा।
एक ही है फिर
एक ही है।
दूसरा आगे मिलेगा। कहाँ?
ଆଗେ ବି ଚାଲ, ଆଉ ଗୋଟେ ଦେଖିବା ଚାଲ।
देखोगे?
ସେପଟେ କହିଲେ।
ଗୋଟେ ସିଂହ ଥିଲା, ସେ ବି ଶୋଇଥିଲା। ଟିକେ ଆମକୁ ହେଲୋ ହାଇ ବାଇ କିଛି ବି କହିଲାନି ନା ମାମା? ଗୋଟେ ବି ସିଂହ ଥିଲା, ସିଏ ବି ହାଇ ବାଇ କିଛି କହିଲାନି ମାମାକୁ, ସେଥିପାଇଁ ମାମା ରାଗିଗଲା।
ସେ ଶୋଇଛି, ତା ଚଷମାଟା ପିନ୍ଧା ଚାଲ ଖରାପ।
ଦେଖ, ମୁଁ କହିଲି ବୋଲି ସେ ଉଠିଲା, ହାଇ ବାଇ କଲାନି କହିଲି ବୋଲି ତାକୁ ଖରାପ ଲାଗିଲା।
କହିଦେ ହାଇ କରିଦିଅ ମାମା। ପାଛ ଟିକେ।
ହାଇ ହାଇ କାହିଁକି?
ହଁ, ସେ ମନ ଦୁଃଖ ଅଛି, ଶୋଇଛନ୍ତି।
ସେ ଅନଉଛି ଗୁଡୁ କୋଉ ପଟେ ମତେ ହାଇ କହୁଛି, ସେ ଜାଣିପାରୁନି କିନ୍ତୁ।
ବାବା ବାବା।
ଆଚ୍ଛା, ତ ଭାଇ
ତା ଭୋକ।
କଣ କରୁଛି, କଣ ଖାଉଛି? ଏଇଠି ଗୋଟେ ମାତ୍ର ହାତୀ।
କୋଉଠି ଛାଡିବା?
ଆରେ ମାନେ ବେଶୀ ନାହିଁ ପଶୁପକ୍ଷୀ ନା, ଆମର ଆହୁରି ନନ୍ଦନକାନନରେ ବେଶୀ ଅଛି।
ଦୌଡ଼ିବ। ହଁ, ହାତୀ ନନ୍ଦନକାନନରେ ବେଶୀ ଅଛନ୍ତି।
ହାତୀ।
ର ର, ଆଗରୁ ଆସୁଛନ୍ତି, ଆଣ୍ଟି ଆସୁଛନ୍ତି ଦେଖ।
ଖରା ହଉଛି ଧନ, ସେଇଟା ଆସ ବାୟାଣୀ।
तो वो छाई में रहेगा, वहाँ गर्मी में बैठा।
ଯାଉନି ଯାଉନି ଧନ, ସେପଟେ ଯାଉନି, ଖରା ଅଛି।
यहाँ करंट छोड़ रखे जिससे कि ऊपर।
ଟାଇଗର ଗୋଟେ କୋଉଠି ଥିଲା ଏଇଠି?
ସେ ଦୌଡ଼ିଲା। କହୁଛି ଘୁଷୁରି।
ଏ ବହୁତ ଜଙ୍ଗଲି ଗୁଡା ମାରି ମାନେ ବହୁତ ଶକ୍ତି ୟାଙ୍କର।
ଜଙ୍ଗଲି ସୁଅର ସେ କେତେ ଦୌଡୁଥିଲା ଦେଖିଛ ନା?
ଆମ ପତଳା ହେଇଥାଏ ଟିକେ, ଏ କେତେ ମୋଟା ମୋଟା ଦେଖିଛ ତ?
ମାନେ ସେ ଫ୍ୟାନ୍ ବି ଚାଲିବ, ଘୁଡ଼ିଥିବ ବି ନାଇଁ ସ କେମିତି ପଡିଛି।
ଏଇଟା ବଡଟା, ଏଇଟା ଦେଖିନଥିଲ। ସେଇ ଛୋଟିଆଟାକୁ ଦେଖିଥିଲେ, ସେଇ ଛୋଟିଆଟାକୁ ଦେଖିଥିଲେ ଆରଥର। ଏଇଟା ଟିକେ ବଡ। ହଁ, ସେଇଟା ଦେଖିଥିଲେ, ଏଇଟା ଦେଖିନଥିଲେ।
ଲାଗୁଛି ପଥର ଭଳିଆ।
ମାମା, କଣ ଦେଖିଲ? ମାମା, କଣ ଦେଖୁଛ?
କଣ ଦେଖିଲ କହିଦିଅ, କଣ ଇଏ କହିଦିଅ, କ୍ରୋକୋଡାଇଲ କହିଦିଅ। କିଏ ଇଏ?
କଣ ଲାଇନଟା ଖାଇବାକୁ କହୁଛି ନା ସେ ତ ମୋଡ଼ା ଭଳିଆ।
ଜୋର କ୍ରୋକୋଡାଇଲ ସେମିତି କହିଦିଅ।
ଜୋର କି କହିଦିଅ।
ଜୋର କି, ଜୋର କି।
କ୍ରୋକୋଡାଇଲ। ଖେଳ ମିଶି ମିଶି।
ସେ ଚଷମାଟା ଲାଷ୍ଟ ଦିନ ମୁଁ ଜାଣିନି।
ଚଷମା ଧନ, ଚଷମା ଭାଙ୍ଗନି। ଘରକୁ ଯିବା, ଘରକୁ ଯିବା।
ଏଠି ଦେଖ, ଏଠି ଦେଖ, ଦେଖ, ଆଣ ଆଣ, କେମିତି ଦେଖ।
ଏଟା ଖାଲି ସେ କହିକି ଦେଇଥିଲା ବୋଲି ଭାଙ୍ଗିଲାନି ଏତେ ପର୍ଯ୍ୟନ୍ତ।
କହିକି ଦେଇଥିଲା ମାନେ?
ତୁ କହୁନଥିଲୁ ଏଇଟା ଭାଙ୍ଗିବନି ବୋଲି?
ହଁ, ଏଇଟା ଯେତେ ମୋଡ଼ିଦେଲେ ଭାଙ୍ଗିବନି,
ହଁ, ନହେଲେ ଏବେକୁ ଯାଆନ୍ତାନି।
ନହେଲେ ଭାଙ୍ଗିଥାନ୍ତା।
କେତେ ଟଙ୍କା ନେଇଥିଲା?
ବେଶୀ ଟଙ୍କା ନେଇନଥିଲା।
30, 40 ଟଙ୍କା, 50 ଟଙ୍କା ହେଇଥିଲା।
ଓ ବାବାରେ, ଭାଇ ଭଉଣୀ କି ଗେଲ ହଉଛ, ପଡିଯିବ ଦେଖିକି।
ବାବା, ଏପଟେ ଦେଖ ମାମା।
ସେଠି ନାଇଁ, ଏପଟେ।
ଖାଇବା ଆଣିବାକୁ ଦଉନାହାନ୍ତି ଏଠି, ଯେତିକି ଭିତରେ ବିକ୍ରି କରୁଛନ୍ତି ସେଇଥିରେ ଅସନା ହଉନାହିଁ ଆଉ।
ହଁ,
ସେଇଥିପାଇଁ ତ ଆଣିବାକୁ ଦଉନାହାନ୍ତି।
ହଁ,
ତାଙ୍କର ସେଲିଂ ପାଇଁ।
ହଁ, ପଡିବ ପଡିବ। ଏ ବାବା, କଣ ହେଇଛି? ପେଲା ପେଲି ହଉଛ ନା ଗେଲ ହଉଛ, ମୁଁ ବୁଝିପାରୁନି।
ଏଇ ପଡ଼ିବ।
ରୁହ, ପଡିଯିବ। ଗେଲି ଗେଲି ମା,
ମତେ ଲାଗୁଛି ଡବ୍ଲୁ ଡବ୍ଲୁ ଖେଳୁଛନ୍ତି ଏମାନେ।
ପଡିଯିବ, ଦାଦାଙ୍କୁ ପେଲନି।
ଆରେ,
ଆରାମସେ ଖେଳ।
ହଁ, ଗାଡି ଆସିଲା, ଯିବା।
ଗାଡି ଆସିଗଲା, ଗାଡି ଆସିଗଲା ମାମା, ମାମା, ଗାଡି ଆସିଗଲା।
ଦେଖୁନା ସେ କେମିତି ହଉଛି।
ଏ ବଦମାସ ବଦମାସ, ଏ ବଦମାସ, ଆସ ଆସ, ଗାଡି ଆସିଲା, ଗାଡି ଆସିଲା, ଯିବା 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 ଯିବା। ଚାଲ, ଆସିଗଲା ଗାଡି।
ତାକୁ ଶୋଷ ଲାଗୁଛି, ସିଏ ବି ଚକ୍ ଚକ୍ କରିକି ପିଉଛି। ଏଠି ଆଉ ଗୋଟେ ସିଂହ ଅଛି, ସେପଟେ ଆଉ ଗୋଟେ ସିଂହ ଦେଖିଲି।
देखना मैं दिखाता हूँ ना मैं।
ଏଇଟା ଟିକେ ସତେଜ ଅଛି, ସିଏ ଖାଲି ଧିମେଇ ଧିମେଇ ହଉଥିଲା।
ସେଇଟା ଯୋଉ ବାହା।
କିନ୍ତୁ ସମସ୍ତେ ଦୁର୍ବଳ ଦେଖାଯାଉଛନ୍ତି।
ହଁ, ଖାଇବା ଆମକୁ ସର୍ଟ।
ଏଇଟା କିଛି ଆକ୍ଟିଭିଟି କରିବାକୁ ନାହିଁ ନା, ଖାଇଲେ ଶୋଇଲେ ଖାଲି, ସେ ବି ଅଳ୍ପ ଅଳ୍ପ ଖାଇଲେ।
ହଁ,
ଖାଇବା ଅଳ୍ପ ଦଉଛନ୍ତି ନା।
ଅ କଣ ହେଇଛି? ନିଦ ଲାଗିଲାଣି?
ଯା, ହଁ, ତାର ଆସିଗଲାଣି।
ହଉ, ପଳେଇବା, ଘରକୁ ପଳେଇବା।
ଆଉ ଖାଲି ସାମ୍ପ ଦେଖିବା, ଦେଇ ପଳେଇଯିବା।
ସାମ୍ପ, ଝିଅ ଅନୁସାରେ ସାମ୍ପ।
ସାମ୍ପ ଦେଖିବା। ହଁ, ଦେଖିଛ, ଅନଉଛି, ଦେଖ ଦେଖ, ଲାଇନ୍ ଅନଉଛି ଏଠି ଦେଖ, ଅନଉଥିଲା ଲାଇନ୍।
ଆଉ ଟାଇଗର ଦେଖିନ ଯେ?
ଟାଇଗର ଅଛି
ହ୍ୱାଇଟ୍ ଟାଇଗର ଅଛି, ବେଙ୍ଗଲ।
ହଁ, ଗୋଟେ ହ୍ୱାଇଟ୍ ଏଇଠି ପାଖ।
ଏଠି ବି ଅଛନ୍ତି ବହୁତ ସାରା ପକ୍ଷୀ।
ସେଠି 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 ନା
ଧୀରେ ତାକୁ ଧର।
ତ ମାଛ ଦଉଛନ୍ତି ନା ଖାଇବା ପାଇଁ।
ହଁ, ସେଇଟା ଗନ୍ଧ ହଉଛି। ମୁଁ ଭାବିଲି କିଏ ପାଡ଼ି ପୁଟା ଦେଲା ନା କଣ।
ଆସ ଧନ, ପଳେଇଗଲ ନହେଲେ ଦେଖିବାକୁ ତମେ ଯିବନି।
ସେ ଥକି ଗଲାଣି।
ଆଉ କାଖ ବି ଆସୁନାହିଁ ନା।
କାଖ ହଉନି ବାବା, କାଖ ହେଇଯାଅ। ଡୁଡି ଡୁଡି ଡାମ ଡାମ, କାଖ ହୁଅ।
ଆସ, ଡୁଡି ଡୁଡି, ଆସ ଆସ। ଏଇଟା କେତେ ବଡ ପକ୍ଷୀ ଦେଖିବ, ସେପଟେ ଦେଖିବ, ପକ୍ଷୀ ଦେଖିବ।
ଏଇଗୁଟା ବଢିଆ ହେଇଛନ୍ତି ତ, ଉପରକୁ ଚଢି ଯାଇଛନ୍ତି କେମିତିକା? ନା ସେମାନେ ସେଇଠି ରୁହନ୍ତି?
ନା, ଚଢିଛନ୍ତି।
ଉଡ଼ିକି ଯାଇପାରୁଛନ୍ତି। ହଁ, ଯୋଉ ଉଡ଼ି ହଉଛନ୍ତି।
ଆଉ ଉଡ଼ି ଯଦି କଣ ପକ୍ଷୀ ଗୁଡାକ ବସିକି ରହିବେ।
ନା ନା, ମୁଁ କହିଲି ଗୋଟେ ଗୋଟେ ଉଡ଼ି ପାରନ୍ତିନି, ବତକ ରକ ହେଇଛନ୍ତି ବୋଧେ। ଏଗୁଡ଼ା ବି ପେଲିକାନ ଭଳିଆ ହେଇଛନ୍ତି। ୱାଓ, କେମିତି ଡେଣା ମେଲିକି ବସିଛି ଦେଖ, ପୁରା ଡେଣାଟା ମେଲେଇ ଦେଇଛି।
ସେ ଶୁଖଉଛି ଡେଣା।
ଗାଧିକି ଆଇଲା ନା।
ହଁ।
ହ୍ୱାଇଟ୍ ଟାଇଗର ସେଇପଟେ, ସେଇଠି ଅଛି ହ୍ୱାଇଟ୍ ଟାଇଗର, ଚାଲୁନ।
ଚାଲ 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 ଟାଇଗର ଚାଲ ଟିକେ ଆଉ।
କୋଉଠୁ?
ସେପଟେ ଯାଉଛେ ଧଳା ବାଘ ଦେଖିବାକୁ।
ବାପା କେତେ କାଖେଇବେ ଯେ?
ପଡିଯିବ ତା ମୁଣ୍ଡ ପାଖରେ ବାଡେଇ ଦେ, ଏମିତି କଣ କରୁଛୁ?
ସେ ସର୍କସ କରୁଛି।
ରକ୍ତ ଗଡ଼ିଯିବ ତାକୁ।
ଏଇଠି ଗୋଟେ ଲିଓପାର୍ଡ ଦେଖିବାକୁ ମିଳିଲା।
ଚିତା ବାଘ
ସେ କେମିତି ହଉଛି, ଖାଲି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହଉଛି।
କାଟିବି ନା କରିବି?
କଣ?
ଏଇଠି ଠିଆ ହେଇଥିଲା, ଏଇଠି।
ଏଇଠି ଦେଖୁନ, ଏଇଠି ଦେଖ।
ଏଇଠି ଦେଖ ବାଘ,
ଏଇ ବି ଗୋଟେ ବାଘ କେତେ ବଡ ଗୋଟେ।
ଦେଖିଛ?
ଏତେ ପାଖରୁ ମୁଁ କେବେ ଦେଖିନଥିଲି।
ମୁଁ ବି ଫାର୍ଷ୍ଟ ଟାଇମ ଦେଖୁଛି ଏତେ ପାଖରୁ। ଆଉ ଥରେ, ଆଉ ଥରେ ଆସିବ, ଆଉ ଥରେ ଆସିବ।
ସେ ଭାଙ୍ଗି ଭୁଙ୍ଗା ଦବନି ତ?
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ ନା।
ହେଁ, ସେ ଭାଙ୍ଗି ଭୁଙ୍ଗା ଦବନି ତ?
ଏଇଟା ଟିକେ ଖାଇଛି ବି ଠିକ ଠାକ, ହେଲ୍ଥ ଠିକ ଅଛି।
ହଁ, ହେଲ୍ଥ ଇନ୍ସପେକ୍ସନରେ ଆମେ ଆସିଛେ।
ଆଉ ଏଟା ଖାଇଲାଣି ଗନ୍ଧ।
ନା, ସିଏ ସତରେ ଏପଟ ସେପଟ ହଉଛନ୍ତି, ଖାଲି ଭୋକ ଲାଗିଲାଣି ବୋଧେ ତାଙ୍କୁ।
ଆରେ ଭୋକ ଲାଗିଲା, ଖାଇବା ଟାଇମ ହେଇଗଲା ନା।
ଟାଇମ ହେଇଗଲା ନା।
ହଁ, ସେଇଥିପାଇଁ
ଭାଗ ବାଘ ଭାଗ।
ବାବା ଲୋ, ସେ ଫ୍ରେଣ୍ଡସିପ ନା।
ଦାନ୍ତ କେତେ ବଡ ବଡ ଦେଖିଛ? ହାଇ ହାଇ କରିଦିଅ।
ବାବା ଲୋ, ତୁ ଜାନା ପାଖକୁ। ଫଟୋ ଖିଚ, ଫଟୋ ଫଟୋ ଫଟୋ।
କୋଉଠି ବାଘ ସେଇଠି ହାଇ କରିଦିଅ, ହାଇ କରିଦିଅ।
ନା, ଏଇଠି ବାଘଟା ଠିକ ତା ପଜରେ ବସିଛି ନୁହଁ?
ବେଙ୍ଗଲ ଟାଇଗର ନା?
ହଁ, ପୁରା ବସିଛି ଦିଟା ସେଠି। ରୟାଲ ବେଙ୍ଗଲ ଟାଇଗର। ଏଠି ସାପ ସରୀସୃପ ଘର।
ସାପ ଦେଖିବ, ଦେଖ, ଦେଖିବ। ଏତେ ବଡ଼ ଘର ଦେଇ ସାପ ଦେଖି ସେଠି ଅଛି।
ହଁ, ସେ ଚକମା ଦେବା ପାଇଁ ଅଛି।
ହଁ, ଟିକେ ଟିକେ ଦେଖିବ।
ତମେ ଚାରିଆଡ଼େ ଖୋଜିବ, କିନ୍ତୁ ସେ ପାଇବ ସେଠି ତାକୁ। ଧନ, ଏଇଟା କ'ଣ? ମାମା, ଏଇଟା କ'ଣ?
ସାମ୍ପୋ।
ସେ କ'ଣ କହିଲା? ସାପକୁ ସାମ୍ପ।
ସାମ୍ପୋ।
ଏଠି ଦି ଜଣ ଅଷ୍ଟ୍ରିଚ ଅଛନ୍ତି, ଓଟ ପକ୍ଷୀ।
ଆମର ସେଇଠି ଅଛି।
କେତେ ବଡ଼ ବଡ଼ ହେଇଛି।
ସେ ଚିଡ଼ିଆଘରରେ।
ଦେଖିଲ କେତେ ବଡ଼ ମୁଣ୍ଡ ତାର?
ତମେ ଦେଖିଲ?
କେମିତି ହେଲା?
ନିଦ ଆସିଲାଣି, ଭୋକ ଆସିଲାଣି, ଆଉ ଦେଖିବାକୁ ମନ ନାହିଁ।
ଏମିତି ମୁଣ୍ଡ ଉଠେଇଲା।
ନାଇଁ, ପଳେଇବା ଘରକୁ। ଥକିଗଲଣି ନା? ହଁ, ପଳେଇବା।
ତା ଯୋଉ ଖୁରା ଗୁଡା ଦେଖୁନ।
ବହୁତ ସ୍ପିଡ ଦୌଡ଼େ ଇଏ।
କୁହ, ତୁମେ କହୁନ।
ବୁଲାବୁଲି ସରିଗଲା ତାହେଲେ, ଏକ୍ଜିଟ୍ କରି ଯାଉଛେ। ଝିଅ ଶୋଇଗଲା, ସେଥିପାଇଁ ଆଉ ଉଠେଇ ପାରିଲିନି ଧଳା ବାଘ ଏକା ଭଲ କି, ସେଇଥିପାଇଁ। ଆଉ ବୁଲାବୁଲି ସରିଗଲା, ଘରକୁ ଚାଲ ଆଉ।
ଘରକୁ ଚାଲ। ଗୋଡ଼ ହାତରେ ତେଲ ମାଲିସ କରିଦେବି, ଶୋଇପଡ଼ିବ।
ହଁ, ନିହାତି।
ଯେତିକି ବୁଲିଛେ 4-5 ଘଣ୍ଟା ହେଲାଣି, ଗୋଡ଼ ହାତ ପୁରା କାଟିଲାଣି। ଯେତେ ଗାଡ଼ି କର, ଯାହା କର, କିନ୍ତୁ ଟିକେ ଟିକେ ନେଉଛନ୍ତି, ଛାଡ଼ି ଦେଉଛନ୍ତି। ନିଜକୁ ହିଁ ବୁଲିବାକୁ ପଡ଼ିବ।
ଆଉ କଥା ଘରେ ପହଞ୍ଚିଲେ ହବ। ରଖୁଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।